ଉନ୍ନତମାନର ଚିକିତ୍ସା ସକାଶେ ବଡ଼ ବଡ଼ ମେଡିକାଲରେ ଗରିବଟିଏ ହେଉ କିମ୍ବା ଧନୀ ଖର୍ଚ୍ଚ କରୁଛି ଅଜସ୍ର ଟଙ୍କା, ସାରିଦେଉଛି ଜୀବନର ସବୁ ପୁଞ୍ଜିକୁ। ତଥାପି ନିରାଶ ହୋଇ ଉପାୟହୀନ ହୋଇ ପଡ଼ି ରହୁଛି ଘରେ। ହଁ ଆଜ୍ଞା, ଏଭଳି ଏକ ଘଟଣା ଆମେ କହୁଛୁ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କଦଳୀଗଡ଼ ପଞ୍ଚାୟତ ଅନ୍ତର୍ଗତ ପଣ୍ଡକିମାଳ ଗାଁର ମିଚୁନ ପ୍ରଧାନଙ୍କ ପରିବାର କଥା। ପରିବାର କହିଲେ ତାଙ୍କୁ ନେଇ ତିନି ଜଣ, ସ୍ତ୍ରୀ ମଞ୍ଜୁଳା ପ୍ରଧାନ, ଏକମାତ୍ର ପୁଅ ସଞ୍ଜୀବ କୁମାର ପ୍ରଧାନ। କିନ୍ତୁ ପରିଣତ ବୟସରେ ସାହା ଭରସା କହିଲେ ଏକମାତ୍ର ରୋଜଗାରିଆ ପୁଅ ସଞ୍ଜୀବ, ଯାହାର ବୟସ ମାତ୍ର 28। ପୁଅଟିଏ ଥିଲେ ବୁଢ଼ାବୁଢ଼ୀ ସମୟରେ ବାପା ମାଙ୍କ ଦୁଃଖ ବୁଝିବ, କିନ୍ତୁ ଏଠାରେ ଟିକେ ଅଲଗା। କୌଣସି କାରଣ ହେତୁ ଆଜିକୁ 2 ବର୍ଷ ହେବ ସଞ୍ଜୀବ ଅଜଣା ରୋଗରେ ଆକ୍ରାନ୍ତ। ଦେହରେ ହେଉଛି ପୋଡ଼ାଜଳା, ଯାହା ଖାଇଲେ ହେଉଛି ବାନ୍ତି। ପୁଅର ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଛି। ପୁଅ ନିଜେ ନା ଖାଇପାରୁଛି, ନା ପିଇପାରୁଛି, ନା ଚାଲିପାରୁଛି, ନା ଉଠି ବସିପାରୁଛି। ସେପଟେ ଅର୍ଥ ଅଭାବ ଯୋଗୁଁ ପୁଅର ଦେହ ବିଗିଡ଼ିବାରେ ଲାଗିଥିବା ବେଳେ ବାପା ମିଚୁନୁ ମୂଲ ମଜୁରୀ ପଇସାରେ କଟୁଛି ଏହି ଗରିବ ପରିବାର। ପୁଣି ସେହି ମଜୁରୀ ପଇସାରୁ ପୁଅର ଔଷଧ ହେଉଛି କିଣା। ନିଜର ବୋଲି ଯାହା ଥିଲା ସବୁକୁ ବିକ୍ରି କରି ପୁଅକୁ ପ୍ରଥମେ ବୌଦ୍ଧ, ରେଢ଼ାଖୋଲ, ସମ୍ବଲପୁର ଓ ବୁର୍ଲା ଡାକ୍ତରଖାନା ନିଆଯାଇଥିଲା। କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ନ ହେବାରୁ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲକୁ ମଧ୍ୟ ନେଇଥିଲେ ପରିବାର ଲୋକେ। ତଥାପି ସେଠାରେ ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ସୁଧାର ଆସିନଥିଲା କି ସଠିକ୍ ରୋଗ ଚିହ୍ନଟ ହୋଇପାରିନଥିଲା। ପରେ ପରିବାର ଲୋକେ ନିରାଶ ହୋଇ ପୁଅକୁ ଆଣିଥିଲେ ଘରକୁ ଏବଂ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଏବଂ ଡାକ୍ତରଙ୍କ ପରାମର୍ଶ କ୍ରମେ ମେଡିସିନ ଖାଉଛନ୍ତି। ତଥାପି କଷ୍ଟ ହେଉନି ଦୂର। ଏ ବାବଦରେ ଆମେ ପଚାରିବାରୁ ସେ ପ୍ରଶାସନ ଓ ସ୍ଥାନୀୟ ଜନସାଧାରଣ ଏବଂ ସରକାର ତାଙ୍କୁ ସାହାଯ୍ୟର ହାତ ବଢ଼ାଇ ଯଦି ଅନ୍ୟତ୍ର କୌଣସି ବଡ଼ ମେଡିକାଲକୁ ନେଇ ଚିକିତ୍ସା କଲେ ହୁଏତ ସେ ଭଲ ହୋଇଯିବେ ଏବଂ ବାପା ମାଙ୍କ ସହ ଖୁସିରେ ରହିବେ ବୋଲି କୋହଭରା ନୟନରେ କାନ୍ଦି କାନ୍ଦି କହିଛନ୍ତି ସଞ୍ଜୀବ।
ଦୀର୍ଘ 2 ବର୍ଷ ହେବ ରୋଗଶଯ୍ୟାରେ ପଡ଼ିଛି ଏକ ମାଆର ପୁଅ ଏବଂ ସରକାରକୁ ସେ ନିବେଦନ କରୁଛି ଯେ କିଭଳି ଭାବରେ ସାହାଯ୍ୟ ସହଯୋଗ ଦେଇ ପୁତ୍ର ବା ସେଇ ଯୁବକ ଜଣକୁ ଯଦି ସରକାର ସାହାଯ୍ୟ କଲେ ହୁଏତ ଭଲ ହୁଅନ୍ତା। କାହିଁକିନା ଯେହେତୁ ଯୁବା ବୟସରେ ପୁଅ ପଡ଼ିଛି ରୋଗଶଯ୍ୟାରେ, ଯେତେବେଳେ ମା ବାପାଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ପୁଅକୁ ମା ବାପା ସାହାଯ୍ୟ କରୁଛନ୍ତି, ତ ତାହା ବହୁତ ବଡ଼ ଦୁଃଖର କଥା। ତ ଏନେଇ ସରକାର ତାଙ୍କୁ କିଛି ସାହାଯ୍ୟ କଲେ ହୁଏତ ସେ ତା ସ୍ୱାସ୍ଥ୍ୟ ଉନ୍ନତିକରଣ ହେଇପାରନ୍ତା ଏବଂ ତାଙ୍କ ପରିବାର ଖୁସିରେ ରୁହନ୍ତା।
ପ୍ରଧାନ।
ଗାଁ?
ପଣ୍ଡକିମା।
ଆଚ୍ଛା, କାଣା ହେଇଛି ଆପଣଙ୍କର?
ଆଜ୍ଞା, ଶିର, ଗୋଡ଼ ହାତ ସବୁ ଜଳାଉଛି।
ଆଚ୍ଛା, କେତେ ବର୍ଷ ହେଲାନ ଏଇଟା?
2 ବର୍ଷ ହେଲାନ।
ମେଡ଼ିକାଲ ଯାଇଛନ୍? କେନ୍ କେନ୍ ମେଡ଼ିକାଲ ଯାଇଛନ୍? କାଣା କହିଲା ଡକ୍ଟର?
ବହୁତ ମେଡ଼ିକାଲ ଯାଇଥିଲୁ। ବହୁତ ମେଡ଼ିକାଲ ଗଲା ନାଇଁ, ତମେ ଭୁବନେଶ୍ୱର ନେଇଯାଅ। ଭୁବନେଶ୍ୱର ନାଇଁ, ବୁର୍ଲା ରେଢ଼ାଖୋଲ ଗଲୁ, ରେଢ଼ାଖୋଲ ବୁର୍ଲା ଗଲୁ। ବୁର୍ଲାରୁ ବୁର୍ଲା ମେଡ଼ିକାଲ ଗଲା ନାଇଁ, ହେଟା ସୁଜା ମାରିଦେଲା, ନିକ ହେଇଯା। ଟିକେ ଟିକେ ଚାଲି ପାରୁଥିଲି। କି ସୁଜା ମାରିଲେ ଯେ ବୁର୍ଲାରେ ପୁରା ଗୋଡ଼ ପଡ଼ିଗଲା, ନାଇଁ ଚାଲିପାରିଲି।
ଆଚ୍ଛା, ବୋଲେ 2 ବର୍ଷ ହେଲାନ ଆପଣ ପଡ଼ିଯାଅନ୍?
2 ବର୍ଷ ହେଲା।
ମେଡ଼ିସିନ ଖାଉଛନ୍?
ମେଡ଼ିସିନ ଖାଉଛି।
କାମ ଦଉଛି କି ନାଇଁ ମେଡ଼ିସିନ?
ନା ଆଜ୍ଞା, କାମ ଦେଉ।
ଆଚ୍ଛା।
ସେଟା ହଁ।
ବର୍ତ୍ତମାନ କେମିତି ଲାଗୁଛି ଆପଣଙ୍କୁ? ବର୍ତ୍ତମାନ କେମିତି ଲାଗୁଛି?
ସବୁ ଜଳାଉଛି ଦେହ ମୁଣ୍ଡ। ଓଦା କପଡ଼ା ଦିଆଯାଉଛି ଆଜ୍ଞା, ପାଣି ଜୋର ଗାଧୋଇବି ନା ରହେ।
କିଛି କାମ ଦେଉନାହିଁ?
ନା ଆଜ୍ଞା।
ତ ବର୍ତ୍ତମାନ କାଣା କହିବେ ଆପଣ ସରକାରଙ୍କୁ? କାଣା ଅନୁରୋଧ କରିବେ, କାଣା କହିବେ?
ସରକାରକୁ ଆଜ୍ଞା ଅନୁରୋଧ କରିନା କହୁଛି, ମୋତେ ବଡ଼ ମେଡ଼ିକାଲ ନେଇକିନା ମୋତେ ନିକ କରି ସାହାଯ୍ୟ କଲେ ମୁଇଁ ଭଲ ହେଇକିନା ଆସିଲେ ମୋ ବାବା ମା ଦେଖାଯିବ।
ଆଚ୍ଛା, ଆଗରୁ ଆପଣ କାଣା କରୁଥିଲେ?
ହଁ।
ଆଗରୁ କାଣା କରୁଥିଲେ?
ଆଜ୍ଞା, ଗାଡ଼ି ଚଲାଉଥିଲି।
ବର୍ତ୍ତମାନ ଆଉ ଏଇଟା ପଡ଼ି ରହିଲା ଦିନ ଆଉ କିଛି କାମ ନାଇଁ ହେଇପାରିବା?
ନାଇଁ, ପଡ଼ିଗଲା ଦିନ କିଛି ନାଇଁ, କାମ ନାଇଁ କର ଆଜ୍ଞା। ମୁଁ ଗାଡ଼ି ଚଲାଇ ହେଲୁଣ, ପଇସା ପତ୍ର ନହେଲେ ଆମ କଣ ପରିବାର ଚଲଉ।
ପରିବାର ହଁ, କିନ୍ତୁ ବର୍ତ୍ତମାନ ମୁଁ ପଡ଼ି ରହିଛି ଆଉ ମୋ ବାପା ମା ଏମିତି କୁହ।
ବର୍ତ୍ତମାନ ମୁଁ ପଡ଼ି ରହିଛି, ଆମ ଘରେ ଚାଉଳ ମାଣେ ନା ଭୂତି ମୂଲ ମାଗି ମାଗିନା ଆଣିନା ଖାଉଛୁ। କପଡ଼ା ଲତା କିଛି ପିନ୍ଧିବା ଲାଗି ବି ନାହିଁ ନା ଆଜ୍ଞା। ତେଲ ଟିକେ ଖୋଜି ନେବାର ଆଜ୍ଞା।
ଆଉ ତ ସରକାରଙ୍କୁ ଅନୁରୋଧ କରୁଛି ଆଉ ଥରେ ଏମିତି କୁହ।
ସରକାରଙ୍କୁ ଅନୁରୋଧ କରୁଛି ଆଜ୍ଞା, ମୋତେ ବଡ଼ ମେଡ଼ିକାଲ ନେଇକିନା
ସାହାଯ୍ୟ ସହଯୋଗ କରିକିନା
ସାହାଯ୍ୟ ସହଯୋଗ କରିନା ମୋତେ ନିକ ବାକ କରିନା ହେଲେ ଭଲ ଖୁସିରେ ରହିଲେ
ପରିବାର ବି ଖୁସିରେ
ମୋ ପରିବାର ବି ଖୁସିରେ ରହିବେ।
ମଞ୍ଜୁଳା ପ୍ରଧାନ।
ଗାଁ?
ଗାଁ ପନଖିମାଳ।
ଆଚ୍ଛା, କ'ଣ ହେଇଛି ଆପଣଙ୍କ ପୁଅର? କାଣା ହେଇଛି ଆପଣଙ୍କ ପୁଅର?
2 ବର୍ଷ ହେଲାନ ଆଜ୍ଞା ବସିକିରି। ତାକୁ କିଏ ହେଲା ଯେ କିଛି ଜଣା ନାଇଁ ପଡ଼ୁ। ସବୁଆଡ଼େ ବୁଲେଇ ବୁଲେଇ କରିକିନା ନର୍ସିଂହୋମରେ ରଖିଲୁ। ସମ୍ ନର୍ସିଂହୋମରେ ବୌଦ୍ଧ ନେଲୁ, ସମ୍ବଲପୁର ନେଲୁ, ବୁର୍ଲା ନେଲୁ, ସବୁଆଡ଼େ ବୁଲେଇ ବୁଲେଇ ଆଜ୍ଞା ସିଆଡ଼େ କିଛି ନାଇଁ ହେଲା। ଘରେ 2 ମାସ କାଳ ରଖିଲୁ ସମ୍ରେ, ସମ୍ ନର୍ସିଂହୋମରେ ମାସେ ରଖିଲୁ, ଫେଣେ କିଛି ନାଇଁ। ହିନ୍ଦି ବସିଛି ଆଜ୍ଞା, ବଟିକା ଖାଉଛି, ଦେହ ମୁଣ୍ଡ ଜଳି ଯାଉଛି, ହାଉ ହାଉ ପୋଡ଼ି ଯାଉଛି।
ମେଡ଼ିକାଲ ଟ୍ରିଟମେଣ୍ଟ ବେଳେ ଡକ୍ଟର କ'ଣ କହିଲେ ଆପଣ? କାଣା କହିଲେ?
ଡକ୍ଟର ବୋଇଲେ କି ଭଲ ହବ ବୋଲିକିନା କହିଲେ, ଭଲ ତ ନାଇଁ ହେଲା। ଭଲ ହେଇଯିବ ବୋଇଲେ ଭଲ ନାଇଁ ହେଲା। ଟିକେ ଟିକେ ଚାଲୁଥିଲା, ଆଉ ଚାଲି ନାଇଁ ପାରିଲା ବି। ସବୁଆଡ଼େ ବୁଲେଇ ବୁଲେଇ ସବୁ ଏତା କଲୁ। ଧାନ ଚାଉଳ ଘରେ କିଛି ନାଇଁ ନା, କପଡ଼ା ଖଣ୍ଡେ ବି ଖଞ୍ଜି ନାଇଁ ପାରବାକୁ ଆମେ, କି ମୁଣ୍ଡକୁ ତେଲ ଟିକେ ବି ଖଞ୍ଜି ନାଇଁ ପାରାକୁ। ସେ ଛୁଆକୁ ଖଉଁଚୁ, ଝାଡ଼ା ପତର ସବୁ କରୁଛୁ। ସେ ଛୁଆ ଗଧା ପଧା ପାଣି ପୋଛୁଛୁ, ଓଦା କପଡ଼ାରେ ଅହରହ ପାଣି ପୋଛୁଛୁ। ଆଉ ଆମକୁ ସହଯୋଗ ବଡ଼ ମେଡ଼ିକାଲ ନେଇକିନା ଟିକେ ଛୁଆକୁ ମୋ ଭଲ କରିକିରି ଆଣ, ତମକୁ ସହଯୋଗ କରୁଛି, ଅନୁରୋଧ କରିକିରି କହୁଛି ମୋ ଛୁଆକୁ ସରକାରକୁ, ମୋ ଛୁଆକୁ ଭଲ କରିକିନା ଘରକୁ ଆଣ, ବଡ଼ ମେଡ଼ିକାଲ ନେଇକିନା। ଆଉ।
ସେପଟେ ସ୍ଥାନୀୟ ପ୍ରଶାସନ ଓ ସରକାରଙ୍କୁ ଢେଉରା ହୋଇ ହାତ ଯୋଡ଼ି ପୁଅର ଜୀବନ ବଞ୍ଚାଇବା ପାଇଁ ଅଶ୍ରୁଭରା ନୟନରେ ନିବେଦନ କରିଛନ୍ତି ମା ମଞ୍ଜୁଳା ପ୍ରଧାନ। ରେଢ଼ାଖୋଲ ସୁଧୀର ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।